କେତେବେଳେ ମାତ୍ରାଧିକ ବର୍ଷା ତ ଅନ୍ୟ କେତେବେଳେ ସ୍ୱଳ୍ପ ବୃଷ୍ଟି, ଏମିତି ଅନେକ କାରଣକୁ ନେଇ ଗ୍ରାହକ ହଟହଟା। ଏବେ ପୁଣି ସାଧାରଣ ଖାଉଟିଙ୍କ ପକେଟ ଓ ମୁଣ୍ଡ ଖାଉଛି ସବୁଜ ପନିପରିବାର ଆକାଶ ଛୁଆଁ ମୂଲ୍ୟ। ଏଥର କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ବଢ଼ିଯାଇଛି ପନିପରିବା ଦର। ବ୍ୟାବସାୟିକ ପେଣ୍ଠସ୍ଥଳୀ କଟକର ବିଭିନ୍ନ ପରିବା ବଜାରରେ ସବୁ ପରିବା ଦର ଦିନକୁ ଦିନ ବଢ଼ି ଚାଲିଛି। ପରିସ୍ଥିତି ଏମିତି ଯେ ହାତଗଣତି ପରିବାକୁ ଛାଡ଼ିଦେଲେ ବଳକା ସବୁଜ ପନିପରିବା ଦର କିଲୋ ପ୍ରତି ଟପିଛି 50 ଟଙ୍କା।
ଗ୍ରାହକଙ୍କୁ ପୁଣି କନ୍ଦାଉଛି ପରିବା ଦର। କଟକର ପ୍ରମୁଖ ପରିବା ମାର୍କେଟ ଛତ୍ର ବଜାରରେ ବି ସମାନ ଅବସ୍ଥା। ରବିବାର ଛୁଟି ଦିନରେ ବଜାରରେ ଲାଗିଛି ପ୍ରବଳ ଭିଡ଼। ହେଲେ ସବୁଜ ପନିପରିବାର ଚଢ଼ା ଦରରେ ଛାନିଆ ସାଧାରଣ ଖାଉଟି। ପୋଟଳ ଓ ବାଇଗଣ କିଲୋ ପ୍ରତି 40 ଟଙ୍କା ଥିବାବେଳେ ଝୁଡ଼ଙ୍ଗ, ଭେଣ୍ଡି କିଲୋ ପ୍ରତି ଦର ରହିଛି 50 ଟଙ୍କା। ମାତ୍ର ଗୋଟିଏ ଫୁଲକୋବିର ଦର ରହିଛି 50 ଟଙ୍କା। ମାତ୍ର ଗୋଟିଏ ରାତି ଭିତରେ କାକୁଡ଼ି ଦର 50ରୁ ହୋଇଯାଇଛି 60 ଟଙ୍କା। ଗ୍ରାହକଙ୍କ ଅଭିଯୋଗ ଯେ ଏଥର କାର୍ତ୍ତିକ ମାସ ନ ହେଉଣୁ ଆକାଶ ଛୁଆଁ ହୋଇଛି ପରିବା ଦର।
ରେଟ୍ ଯାହା ବି ଥିଲା, ମାନେ ଆଜିକା ଡେଟ୍ରେ ତା ମାନେ 7 ଦିନ ତଳେ, 8-10 ଦିନ ତଳେ ଯାହା ବି ରେଟ୍ ଥିଲା, ତାର ଏବେ ମାନେ ଆପ୍ରୋକ୍ସିମେଟଲି ଡବଲ ବର୍ତ୍ତମାନ ରେଟ୍ ଅଛି। କିଛି କମ୍ ବର୍ତ୍ତମାନ ଦେଖିଲେ ବାଇଗଣ ଆପଣ 20 ଟଙ୍କା ପାଉଥିଲେ, ଏବେ 40 ଟଙ୍କା, ମିନିମମ୍ 40 ଟଙ୍କା। କାକୁଡ଼ି 20-25 ଟଙ୍କା ପାଉଥିଲେ, 50 ଟଙ୍କା।
ଛତ୍ର ବଜାରରେ ପ୍ରତ୍ୟେକ ପରିବା ଦେଖିବାକୁ ଗଲେ 50 ଟଙ୍କା ଉପରେ କେଜି, ଯାହାକି ଯେତିକ ସବୁ ଖାଉଟି ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କାକୁଡ଼ି କେଜି 60 ଟଙ୍କା। ପ୍ରତ୍ୟେକ ପରିବାର ଦର ହେଲା 50 ଟଙ୍କା ଉପରେ।
ପୁରା ଛତ୍ର ବଜାର ପଚାରି ଆସିଲେ ଜଣାପଡ଼ୁଛି, କେବଳ ବନ୍ଧାକୋବି, କଖାରୁ ଓ ଅମୃତଭଣ୍ଡାକୁ ବାଦ୍ ଦେଲେ ଅନ୍ୟ ସବୁ ପରିବାର ଦର ଟପିଛି 50 ଟଙ୍କା। ଏପଟେ ପରିବାର ଚଢ଼ା ଦରକୁ ନେଇ କିଛି ପରିବା ବ୍ୟବସାୟୀ ବି ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି।
ବାଇଗଣ 30, ପୋଟଳ 40, ଖୁମ୍ବାଳୁ 40, ସାରୁ କିଲୋ 20, କନ୍ଦମୂଳ କିଲୋ 25, ଏମିତି ଗାଜର କିଲୋ 30। ଏଇ ରେଟ୍ ଚାଲିଛି ଏଇନା। ବାଇଗଣ ଗୁଡ଼ା କମିଯାଇଥିଲା, ପୁଣି ବଢ଼ିଯାଇଛି ରେଟ୍। ଆଉ
କାର୍ତ୍ତିକ ମାସରେ ସାଧାରଣତଃ ଲୋକେ ନିରାମିଷ ଭୋଜନ କରିଥାନ୍ତି। ତେଣୁ ଏହି ସମୟରେ ପରିବା ଦର ବଢ଼ିବା ପ୍ରତ୍ୟେକ ବର୍ଗର ଖାଉଟିଙ୍କ ମୁଣ୍ଡବ୍ୟଥା ହୋଇଛି ବୋଲି କହିଛନ୍ତି ଗ୍ରାହକ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।